କିସ୍ରେ ନାବାଳକଙ୍କୁ କରାଯାଇଥିଲା ହତ୍ୟା। କ୍ୟାମ୍ପସରେ ଆଦିବାସୀ ଛାତ୍ରଙ୍କୁ ତଣ୍ଟି ଚିପି ମାରିଦେଇଥିଲେ ସହପାଠୀ। ଡାଲି ପଡ଼ିଯିବାରୁ ଘଟିଥିଲା ଜଘନ୍ୟ କାଣ୍ଡ। ତିନି ଛାତ୍ରଙ୍କୁ ଅଟକ ରଖି ଇନଫୋସିଟି ଥାନା ପୋଲିସର ତଦନ୍ତ। କିମ୍ସ ମେଡିକାଲରେ ବି ପହଞ୍ଚିଲା ପୋଲିସ। ହତ୍ୟା ମାମଲା ଜାଣି ଚାପିଥିଲେ କି କିସ୍ କର୍ତ୍ତୃପକ୍ଷ? ସତକୁ ଲୁଚାଇଥିଲେ କି କିସ୍ ଏବଂ କିମ୍ସ? ମାଳ ମାଳ ପ୍ରଶ୍ନ ଭିତରେ ଦୁଇ ଅଧିକାରୀଙ୍କୁ ଇନଫୋସିଟି ପୋଲିସ ଉଠାଇ ଆଣି ଚଳାଇଛି ଜେରା। ଦୁଇ ଅଧିକାରୀ କିଏ ହୋଇପାରିନି ସ୍ପଷ୍ଟ। ଦେବଗଡ଼ ବନ୍ଦ ବେଳେ ଉତ୍ତେଜନା। ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଅଟକାଇ ଭଙ୍ଗାରୁଜା ଉଠାଇ ନେଲା ପୋଲିସ। ଉତ୍ତେଜନା ଜାରି। ଡାକ୍ତରଖାନାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଦାବିରେ ଦିଆଯାଇଛି 12 ଘଣ୍ଟିଆ ବନ୍ଦ ଡାକରା। ଡାକ୍ତରଖାନାରେ ଡାକ୍ତରଙ୍କ ଉତ୍ପାତ। ଚିକିତ୍ସା ପାଇଁ ଯାଉଥିବା ରୋଗୀଙ୍କୁ ଚିକିତ୍ସା କରି ନାଲି ଆଖି ଦେଖାଉଛନ୍ତି ଏବଂ ଚିତ୍କାର ବି କରୁଛନ୍ତି। କର୍ମଚାରୀଙ୍କୁ ବି ଦୁର୍ବ୍ୟବହାର କରୁଛନ୍ତି ଡାକ୍ତର। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି ସଙ୍ଗୀନ ଅଭିଯୋଗ। ଲାଞ୍ଚ ନେଉଥିଲେ ଜେଲର ବାବୁ। ଷ୍ଟିଙ୍ଗ ଅପରେସନରେ ସାମ୍ନାକୁ ଆସିଲା ଖାକି ବାବୁଙ୍କ କଳା କାରନାମା। ସୋନପୁର ଉପକାରାଗାରରେ ବେଲ୍ ବଣ୍ଡ ପେପରରେ ଦସ୍ତଖତ ପାଇଁ ଶହ ଶହ ଟଙ୍କା ଲାଞ୍ଚ ଅଭିଯୋଗ। ସେପଟେ ଭଦ୍ରକ ଇରାମରେ ଡେଥ୍ ସାର୍ଟିଫିକେଟ୍ ପାଇଁ ଲାଞ୍ଚ ନେବା ଅଭିଯୋଗ। ବେକାରୀର ବିକଳ ଚିତ୍ର। ସମ୍ବଲପୁରରେ 187 ହୋମଗାର୍ଡ ପଦ ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି 8000 ପରୀକ୍ଷାର୍ଥୀ। ଯୋଗ୍ୟତା ପଞ୍ଚମ ଶ୍ରେଣୀ, କିନ୍ତୁ ପରୀକ୍ଷା ଦେଲେ ଉଚ୍ଚଶିକ୍ଷିତ। ମୁକ୍ତ ହେବା ପରେ ସ୍ୱଦେଶ ଫେରିଲେ ସୁଦାନ ଗୃହଯୁଦ୍ଧରେ ଫସିଥିବା ଜଗତସିଂହପୁର କୋଟକଣା ଗାଁର ଆଦର୍ଶ ବେହେରା। ଭୁବନେଶ୍ୱରରେ ପହଞ୍ଚିବା ପରେ ହେଲେ ଭାବ ବିହ୍ୱଳ। ଲୁହଭିଜା ଆଖିରେ ପୁଅକୁ ସ୍ୱାଗତ କଲା ପରିବାର। ବଖାଣିଲେ ନିର୍ଯାତନାର ଛାତିଥରା ଅନୁଭୂତି। ପ୍ରଦୂଷଣ ରୋକିବାକୁ ଗଭୀର ସମୁଦ୍ର ଭିତରେ ଅଭ୍ୟାସ। ପାରାଦୀପ ସମୁଦ୍ରରେ କୋଷ୍ଟଗାର୍ଡ ପକ୍ଷରୁ ପଲ୍ୟୁସନ ରେସ୍ପନ୍ସ ଏକ୍ସରସାଇଜ। ସମୁଦ୍ରରେ ଜାହାଜରୁ ତେଲ ଲିକ୍ ହେଲେ କିପରି ହେବ ନିୟନ୍ତ୍ରଣ, ସେ ସମ୍ପର୍କରେ ପ୍ରସ୍ତୁତି ଅଭ୍ୟାସ।